ଆଜି ବାସୁଦେବପୁରରେ ଓକିଲ ସଂଘ ପକ୍ଷରୁ ନିର୍ବାଚନ ସକାଳ 8ଟାରୁ ଅପରାହ୍ନ 2 ଘଟିକା ଯାଏ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ନିର୍ବାଚନରେ ସଭାପତି ପଦ ପାଇଁ ତାରାକାନ୍ତ ଡାଙ୍ଗୁଆ, ସହଦେବ ଦାସ, ସମ୍ପାଦକ ପଦ ପାଇଁ ଶୁଭପ୍ରକାଶ ନାୟକ, କୃପାସିନ୍ଧୁ ଜେନା, ମାନସ ନାୟକ, ଉପସଭାପତି ପଦ ପାଇଁ ଦିଲ୍ଲୀପ ନାୟକ, ବିଜୟ ରାୟ, ସହ ସମ୍ପାଦକ ପଦ ପାଇଁ ଆଶୁତୋଷ ସାମଲ, ରମେଶ ଜେନା, ରମେଶ ଓଝା, କୋଷାଧ୍ୟକ୍ଷ ପାଇଁ ସନ୍ତୋଷ ନାୟକ, ଚକ୍ରଧର ମହାଳିକ ମଧ୍ୟରେ ଭୋଟ ଗ୍ରହଣ ହୋଇଥିଲା। ଅପରାହ୍ନ 3ଟାରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା ହୋଇଥିଲା। ସଭାପତି ଭାବରେ ତାରାକାନ୍ତ ଡାଙ୍ଗୁଆ, ସମ୍ପାଦକ ଭାବରେ ମାନସ ନାୟକ, ଉପସଭାପତି ଭାବେ ଦିଲ୍ଲୀପ ନାୟକ, ସହ ସମ୍ପାଦକ ଭାବରେ ରମେଶ ଚନ୍ଦ୍ର ଜେନା, କୋଷାଧ୍ୟକ୍ଷ ଭାବେ ଚକ୍ରଧର ମହାଳିକ ନିର୍ବାଚିତ ହୋଇଛନ୍ତି।
ଇଏ ଆମର ଓକିଲ ସଂଘ ସମସ୍ତ ମେମ୍ବରମାନଙ୍କର ବିଜୟ। ଇଏ ଆମର ବନ୍ଧୁତ୍ୱପୂର୍ଣ୍ଣ ନିର୍ବାଚନ ଥିଲା ଏବଂ ଏଥିରେ ଆମର ସଂଘର ବିଭିନ୍ନ ସମସ୍ୟାକୁ ନେଇକି ନିର୍ବାଚନ ଥିଲା। ଯାହା ଓକିଲ ବନ୍ଧୁମାନଙ୍କର ଇଏ ଯେଉଁ ସମସ୍ୟାକୁ ନେଇକି ଯାହା ନିର୍ଦ୍ଦେଶ ଆସିଛି, ତେଣୁ ସେଥିପାଇଁ ମୁଁ ସର୍ବପ୍ରଥମେ କହିବି, ଏଇଟା ଆମ ଓକିଲ ବନ୍ଧୁମାନଙ୍କର ବିଜୟ। ଏବଂ ମୁଁ ଯେହେତୁ ସଭାପତି ଭାବେ ମୋତେ ମନୋନୀତ କରିଛନ୍ତି, ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ରହିବ ଓକିଲମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା ମୁଁ ସେମାନଙ୍କର ସାହାଯ୍ୟ ସହଯୋଗ ନେଇକି କରିବି।
ଏଥିପାଇଁ ଆପଣ କାହାକୁ ଧନ୍ୟବାଦ ଦେବେ?
ମୁଁ ନିଶ୍ଚିତ ସମସ୍ତ ଓକିଲ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋର ୱେଲ୍ ୱିଶରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଉ ମୋର ଯେଉଁ ଅଛନ୍ତି ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେବି।
ମୁଁ ପ୍ରଥମ ପରିଚୟ ଦେଉଛି। ମୋ ନାଁ ମାନସ କୁମାର ନାୟକ। ବାସୁଦେବ ବାରରେ ଆଜି ସମ୍ପାଦକ ଭାବେ ବିଜୟ ହେଇଛି। ତ ଏ ବିଜୟରେ ମୁଁ ଦେବି ସମସ୍ତ ବାସୁଦେବପୁରରେ ଓକିଲ ବନ୍ଧୁ ଯେତେ ଅଛନ୍ତି, ସେମାନଙ୍କୁ ମୁଁ ସ୍ନେହ ଦେବି। ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଭଲ ପାଇବା, ସେମାନଙ୍କ ସ୍ନେହ ସଦା ପାଇଁ ମୁଁ ଆଜି ଜିତିପାରିଛି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣଙ୍କର ଯେଉଁ ପ୍ରତିଯୋଗିତା, କେତେ ଜଣ ଆପଣଙ୍କ ପ୍ରତିଯୋଗୀ ଥିଲେ ଆଉ ନିର୍ବାଚନ କେମିତି ଅନୁଷ୍ଠିତ ହେଲା?
ଆମର ତିନି ଜଣ ଥିଲେ। ମୋ ସହିତ କଣ୍ଟେଷ୍ଟ ଦୁଇ ଜଣ କରୁଥିଲେ। ତ ସେମାନେ ଦୁଇ ଜଣ ପରେ ଜଣେ ବୋଧେ 14 ଖଣ୍ଡ ଭୋଟ ପାଇଛନ୍ତି, ଆଉ ଜଣେ 27 ଖଣ୍ଡ, ଆଉ ମୁଁ 37 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛି।
ଯେଉଁ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ବିଜୟର ଶ୍ରେୟ ନିଶ୍ଚୟ ମୋର ଯେଉଁ ମୋ ଓକିଲ ବନ୍ଧୁ ଅଛନ୍ତି, ସିନିୟର ଓକିଲ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ଆଉ ୱେଲ୍ ଅଛନ୍ତି, ସେମାନଙ୍କ ଆଶୀର୍ବାଦ, ସେମାନେ ଭଲ ପାଇବା ସେମାନଙ୍କୁ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।